ଘର ଭିତରୁ ବାହାରିଲା ପୁଳା ପୁଳା ସୁନା ଗହଣା। ସରକାରୀ ଟଙ୍କାରେ ଲାଭିସ ଜୀବନ ବିତାଉଥିଲେ ବାବୁ। ସୁନା ଗହଣା ସହ ସୁନା ବିସ୍କିଟ୍, ସୁନା ଓ ରୂପା କଏନ୍, ଭିନ୍ନ ଭିନ୍ନ ଡିଜାଇନର ଦାମୀ ଘଣ୍ଟା ଏବଂ ବିଦେଶୀ ମୁଦ୍ରା ଠାବ ହୋଇଛି। ଏସବୁ ଦେଖିଲେ ଲାଗୁଛି ଯେମିତି ବାବୁଙ୍କ ଘରେ ମିନି ଜୁଏଲାରୀ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର, କଟକ ଓ ଝାରସୁଗୁଡ଼ା ସମେତ 9ଟି ସ୍ଥାନରେ ଚାଲିଛି ଏକକାଳୀନ ରେଡ୍। କେଉଁଠି କାନ୍ଥରେ ବନ୍ଧୁକ ଟଙ୍ଗା ହୋଇଛି ତ ଆଉ କେଉଁଠି ମିଳିଛି ବ୍ରାଣ୍ଡେଡ୍ ଘଣ୍ଟା ଓ ବ୍ରାଣ୍ଡେଡ୍ ଚଷମା ଏବଂ ବିଦେଶୀ ମୁଦ୍ରା। ଏବେ ବି ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଭିଜିଲାନ୍ସ ଚଢ଼ାଉରେ 40ରୁ ଅଧିକ ଅଧିକାରୀ ସାମିଲ ହୋଇଛନ୍ତି। କଟକ, ଭୁବନେଶ୍ୱର, ଆଠଗଡ଼ ଓ ବିଭିନ୍ନ ଜାଗାରେ ଏମିତି ରହିଛି ଫ୍ଲାଟ୍। ଭୁବନେଶ୍ୱର ନୟାପଲ୍ଲୀ ନୀଳକଣ୍ଠ ନଗରରେ ଥିବା ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି।